ପ୍ରଥମ ଶ୍ରେଣୀ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କିଏ କରିଛନ୍ତି? ଉତ୍ତର ବ୍ରିଆନ୍ ଲାରା। ପ୍ରଥମ ଶ୍ରେଣୀ କ୍ରିକେଟରେ ବ୍ରିଆନ୍ ଲାରାଙ୍କ ସର୍ବଶ୍ରେଷ୍ଠ ସ୍କୋର କେତେ? ଉତ୍ତର 501 ରନ୍। କେଉଁ ବିଖ୍ୟାତ କ୍ରିକେଟ ଖେଳାଳି କହିଥିଲେ, "ମୁଁ ଯଦି ଆଉଥରେ କ୍ରିକେଟ ଖେଳାଳି ହୋଇ ଜନ୍ମ ନେବି, ତେବେ କପିଲ ଦେବ ହୋଇ ଜନ୍ମ ନେବାକୁ ଚାହିଁବି"? ଉତ୍ତର ଇଆନ୍ ଚାପେଲ। ଟେଷ୍ଟ ମ୍ୟାଚ୍ରେ କୋର୍ଟନି ୱାଲସଙ୍କ ସର୍ବଶ୍ରେଷ୍ଠ ବୋଲିଂ ସଫଳତା କ'ଣ? ଉତ୍ତର 62ରେ 6 ୱିକେଟ୍। ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ ୱାଲସଙ୍କ ଶ୍ରେଷ୍ଠ ବୋଲିଂ ସଫଳତା କ'ଣ? 1 ରନ୍ ଦେଇ 5ଟି ୱିକେଟ୍ ନେବା। ଟେଷ୍ଟ କ୍ରିକେଟରେ ସବୁଠାରୁ କମ୍ ଇନିଂସ ଖେଳି 1000 ରନ୍ ପୂର୍ଣ୍ଣ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ? ଉତ୍ତର ବିନୋଦ କାମ୍ବଲି। କାମ୍ବଲି କେତୋଟି ଟେଷ୍ଟ ଓ କେତୋଟି ଇନିଂସ ଖେଳି ପ୍ରଥମ 1000 ରନ୍ ପୂର୍ଣ୍ଣ କରିଛନ୍ତି? ଉତ୍ତର 14ଟି ଟେଷ୍ଟ ଓ 14ଟି ଇନିଂସ। ଇମ୍ରାନ ଖାନ କେତୋଟି ଟେଷ୍ଟ ୱିକେଟ୍ ନେଇଛନ୍ତି? ଉତ୍ତର 362ଟି ୱିକେଟ୍ ନେଇଛନ୍ତି। ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ର ଓଜନ କେତେ? ଉତ୍ତର 1.35 କିଲୋଗ୍ରାମ। ମହମ୍ମଦ ଆଜାରୁଦ୍ଦିନଙ୍କ ବ୍ୟାଟ୍ର ଓଜନ କେତେ? ଉତ୍ତର 800 ଗ୍ରାମ। Please like and share my video and subscribe my channel.